ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୋଇଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଠି ଗାଧୋଇନି, ଆଉ ଗାଧୋଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଆଜି ଗୋଟିଏ ବଢ଼ିଆ ରେସିପି ସେୟାର କରିବି ଆଉ ଗୋଟେ ଭଜାର ରେସିପି ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆମ ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣମାନେ ଏଇ ବ୍ଲଗ୍ଟିକୁ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖନ୍ତୁ, ଦେଖିକି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆଉ ଲାଇକ୍ ଟିକେ ଦିଅନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟିକି ଗୋଟେ ଲାଇକ୍ ଦିଅନ୍ତୁ। ଚାଲନ୍ତୁ, ଏବେଠୁ ମର୍ଣ୍ଣିଂରୁ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି ଆଉ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଏଠି ମୁଁ ଗାଧୋଇକି ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି। ବର୍ତ୍ତମାନ ଟିକେ ଏଇଟା ମାନେ ଆମ ଲେଡ଼ିଜ୍ ମାନଙ୍କର ଆଦତ, ପ୍ରଥମେ ଆସିକି ଗାଧୋଇକି ଟିକେ ଲଗା ଲଗି, ସିନ୍ଦୁର ଲଗା ଲଗି କରିକି ତାପରେ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଗାଧୋଇକି ତ ଏବେ ପଳେଇ ଆସିଲି। ଖାଲି ଦେଖନ୍ତୁ, ଫେୟାର ଆଣ୍ଡ ଲଭଲି କ୍ରିମ୍, ମୋର ଆଉ କିଛି ଝିନଝଟ ନାହିଁ ମେକଅପ୍ରେ। ମୋର ସ୍ଲାଇଟ୍, ମୁଁ ବେକରେ ଟିକେ ପାଉଡ଼ର ମାରେ ଆଉ ମୁହଁରେ ମୁଁ ଡେଲି ଟିକିଲି ଚେଞ୍ଜ କରେ। ଟିକିଲି ଲଗାଏ ତ ଏହା ସିନ୍ଦୁର ଲଗାଏ, ଯାହା ଇଚ୍ଛା, ଯେଉଁଦିନ ଯାହା ଟିକେ ଇଚ୍ଛା ହୁଏ ମୁଁ ସେଇ ଅନୁସାରେ ଲଗାଏ। ସିନ୍ଦୁର ସବୁବେଳେ ଏଇଟା ଗୋଟେ ଷ୍ଟିକ୍ ମୁଁ କିଣିକି ଆଣିଥିଲି, ଏ ଷ୍ଟିକ୍ରେ ମୁଁ ସବୁବେଳେ ଲଗାଏ। ଫାଇନାଲ୍ ରହିଲା ଏଇଟା ଲିପଷ୍ଟିକ୍। ଲାଷ୍ଟକୁ ରହିଲା କାଜଲ। ଫ୍ରେଣ୍ଡସ୍, ରେଡ଼ି ହେଇସାରିଲି। ବର୍ତ୍ତମାନ ଯାଉଛି ଏବେ ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ମୁଁ ଟିଫିନ୍ କରିସାରେ, ତାପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ମୁଁ ଆଗ ପ୍ରଥମେ ଠାକୁରଙ୍କ ପୂଜା କରିସାରେ। ଏଠି ଦେଖନ୍ତୁ, ଠାକୁର ପୂଜା ସରିଲା, ସବୁ କାମ ସରିଲା। ବର୍ତ୍ତମାନ ସକାଳର ଟିଫିନ୍ ମୋର ବରା ଆଉ ଟିକ୍ ଟିକ୍ ଛୋଟ ଛୋଟ ପିଆଜ। ଏଠି ଦେଖନ୍ତୁ, ବରା, ପିଆଜ ଆଉ ଲୁଣ। ଏଇଟା ମୋର ସକାଳ ଟିଫିନ୍। ଆକୁ ଖାଇସାରିଲା ପରେ ଦେହ ଯେହେତୁ ଏବେ ଭଲ ନାହିଁ, ତେଣୁ ଏଇ ମେଡ଼ିସିନ ମୋତେ ନେବା ପାଇଁ ପଡ଼ିବ। ତାକୁ ଆଗ ମୁଁ ଖାଇଦିଏ। ଆମ ଦେହ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ସହିତ ସବୁବେଳେ ଯୋଡ଼ି ହେଇକି କନେକ୍ଟ ହେଇକି ରୁହନ୍ତୁ, ଆଗକୁ ଜାଣିପାରିବେ। କେଉଁଠି ବି ଖୁଲାସା ହେଇପାରେ। ଏଠି ମୋର ଟିଫିନ୍ ସରିଲା।
ସକାଳୁ ଆଗ ଖାଲି ପେଟରେ ଗ୍ୟାସ୍ ବଟିକା ଖାଇ ଦେଇଥିଲି। ବର୍ତ୍ତମାନ ଏଇ ମେଡ଼ିସିନ ବର୍ତ୍ତମାନ ଦେଖନ୍ତୁ। ମେଡ଼ିସିନ ଖାଇବା ପାଇଁ ମୋତେ ଜମା ଭଲ ଲାଗେନି, କିନ୍ତୁ ଭଗବାନ ତ ଆଣିକି କଷ୍ଟ ଦେଉଛନ୍ତି। ଖାଇବା ପାଇଁ ବାଧ୍ୟ, ଆଉ କ'ଣ କରାଯିବ? ଦେହ ପୁଣି ଠିକ୍ ହେବା ଦରକାର ନା। ଆଉ ଚାଲନ୍ତୁ, ମୁଁ ଟିକେ ମେଡ଼ିସିନ ଖାଲି ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ରୋଷେଇରେ ଆପଣମାନଙ୍କ ସହିତ। ଫ୍ରେଣ୍ଡ, ସେଇଠି ଆମେ ରୋଷେଇ ତ ଆଜି କରିବା। ମୁଁ ଆପଣମାନଙ୍କ ସହିତ ମେନ୍ ରେସିପି, ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ନା ଯେହେତୁ ମୋ ଦେହ ଖରାପ ଅଛି, ମୁଁ ସବୁ ରେସିପି ସେୟାର କରିପାରୁନି କି ତାର ଝଲକ ବି ଟିକେ ଦେଇପାରୁନି। ତେଣୁ ପ୍ଲିଜ୍ ମୋତେ କ୍ଷମା କରିବେ। ମୁଁ ଯେତିକି ଦେଉଛି ସେତିକି ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଏଇଠି ଆଜି ମେନ୍ ରେସିପି ଯାହା ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଏଇଠି ଦେଖନ୍ତୁ, ପୋଇ ପତ୍ର ଆଉ ତାର ଡାଙ୍ଗ ଆମେ ପିଠଉ ଭଜା ଆଜି କରିବା। ଏଠି ଢେର ସାରା, ବହୁତ ସାରା ଏଥିରେ ପିଆଜ ଟିକେ ନେବେ, ଆଉ ଯଦି ଲଙ୍କା ଖାଉଥାଏ ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଏଠି ଲଙ୍କା ଆଡ଼୍ କରିବିନି, କାହିଁକି ପୁଅ ଖାଇବ, ପୋଡ଼ିବ, ତେଣୁ ମୁଁ ଲଙ୍କା ଆଡ଼୍ କରୁନି। ଆଉ ଆକୁ ଚାଉଳ ଚୁନା ଦେଇକି ଆମେ ଛୋଟ ଛୋଟ ପିଠା ଟାଇପ୍ର କରିବା ପୋଇ ପତ୍ରକୁ। କିନ୍ତୁ ମୁଁ ପିଠଉ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆ ପାଇଁ ମୁଁ ନେଇଛି ପୋଇ ପତ୍ର, ପିଆଜ ଆଉ ଚାଉଳ ଚୁନା। ପୁଅ, ଟିକେ ଚାଉଳ ଚୁନାଟା ଦେଲୁ। ଆଉ ମୋ ଦେହ ଖରାପ ଯେହେତୁ ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ଏଇଠି ମୋ ବାପାଟା ମୋତେ ବହୁତ ହେଲ୍ପ କରୁଛି। ଆଉ ଏଠି ଯାହା ମାଗିଲେ ସେ ପଢ଼ାଠୁ ଛାଡ଼ିକି ହଉ ବରଂ ମୋତେ ଉଠିକି ଆସିକି ଦେଉଛି। ଏଇଟା ହେଉଛି ବଡ଼ କଥା। ଏଇ ସମୟରେ ବି ଏଇ ସାହାଯ୍ୟଟା ସବୁଠୁ ମୋ ପାଇଁ ବଡ଼ ଆଉ ଗର୍ବର ବିଷୟ। ସବୁ ମାଆମାନଙ୍କ ପାଇଁ, ସବୁ ବାପାମାନଙ୍କ ପାଇଁ ପିଲା ଛୁଆ ଏତିକି କରିଦେଲେ ତାଙ୍କ ମନ ବହୁତ ଖୁସି ହେଇଯାଏ। ଫ୍ରେଣ୍ଡ, ସେଇଠି ପୋଇ ପତ୍ର ପିଠଉ କରିବା ପାଇଁ ମୁଁ କ'ଣ କ'ଣ ନେଇଥିଲି ତ ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ଟିକେ ପକାଇଦେଲି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ଏଇଥିରୁ ଯେତିକି ଆମର ଚାଉଳ ଚୁନା ଲାଗିବ ବର୍ତ୍ତମାନ ଆମେ ସେତିକି ପକାଇବା। ଏଠି ତାୱା ତ ରେଡ଼ି କରିଦେଇଛି। ଆକୁ ବର୍ତ୍ତମାନ କେମିତି ମୁଁ ପିଠଉ କରୁଛି, ଆଉ ଟେଷ୍ଟ ଅନୁସାରେ ଲୁଣ ଦେବେ। ଆଉ ଆପଣ ଚାହିଁଲେ ଧନିଆ ପାଉଡ଼ର ଆଡ଼୍ କରିପାରିବେ, ଜିରା ପାଉଡ଼ର। ମୋତେ ସେଇ ସ୍ମେଲଟା ଏଇ ପିଠଉରେ ଭଲ ଲାଗେନି, ତେଣୁ ମୁଁ ଏଠି ଟିକେ ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି। ଆଉ ଆପଣଙ୍କୁ ଯଦି ସେଇ ଫ୍ଲେଭର ତାକୁ ଭଲ ଲାଗେ, ତାମାନେ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଆମର ପାଣି ଆଣିକି ଟିକେ ଟିକେ ଯେତିକି ଦରକାର ଏମିତି ଆମେ ଧୀରେ ଧୀରେ ଗୋଳେଇବା। ବେଶୀ ୟାକୁ ପାଣିଆ କରିବେନି, ସେ ଭଲ ହେବନି। ଡାଙ୍ଗଟା ବି ଯେହେତୁ ମିଶିଛି, ଟିକେ ସିମ୍ କରିକି ୟାକୁ ଭଜା ବସେଇବେ। ମାନେ ହାଇ ଫ୍ଲେମ୍ରେ କରିଦେଲେ ଜଲ୍ଦି ପୋଡ଼ିଯିବ ଆଉ ଭିତର ସିଝିବନି, କଞ୍ଚା ରହିବ। ତେଣୁ ଏମିତି ଟିକେ ଟିକେ ଦେଇକି ମୋର ଯେତିକି ଚୁନା ଲାଗି ଆଣିଥିଲି ସବୁ ଲାଗିଗଲା। ସେଇ ଅନୁସାରେ ଆପଣ ଦେଖି ଚାହିଁକି ଆପଣଙ୍କର ପତ୍ର ଆଉ ପିଆଜର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଚାଉଳ ଚୁନାକୁ ଆଡ଼୍ କରିବେ। ଆଉ ଏଇଟା ମାନେ ବଢ଼ିଆ କ୍ରିସ୍ପି, କୁଡ଼କୁଡ଼ିଆ, ମୁଡ଼ମୁଡ଼ିଆ, ତେଣୁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତାକୁ କରିକି ଗରମ ଗରମ ଖାଇବେ, ଜମା ଥଣ୍ଡା କରିବେନି। ଥଣ୍ଡା କଲେ ତା ଟେଷ୍ଟଟା କିଛି ଭଲ ଲାଗିନଥାଏ। ଆଉ ଏଠି ବର୍ତ୍ତମାନ ଆମେ ତାୱା ବସେଇକି ବର୍ତ୍ତମାନ ତାକୁ ବସେଇବାକୁ ରେଡ଼ି କରିବା। ଦେଖନ୍ତୁ, ଏଠି ତାୱା ମୁଁ ବସେଇ ଦେଇଛି, ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ଗୋଳେଇକି ଏତିକି ଥିକନେସ୍ରେ ତାକୁ ରଖିବେ। ଆଉ ତାକୁ ବର୍ତ୍ତମାନ ତାୱା ତ ଆମର ତାତି ଯାଇଛି। ତାକୁ ଏମିତି ଛୋଟ ଛୋଟ ଲଡ଼ୁ ଭଳିଆ କରିକି, ଛୋଟ ଛୋଟ ଟିକି ସାଇଜ୍ର କରିକି ତାକୁ ଆମେ ବର୍ତ୍ତମାନ ଫ୍ରାଏ କରିବା। ଆପଣ ଚାହିଁଲେ ବି ବଡ଼ ବଡ଼ କରିପାରିବେ, କିନ୍ତୁ ଏମିତି ଟିକି ଟିକି କଲେ ଟିକେ ଭଲ ଲାଗେ ଆଉ ଛୋଟ ପିଲାଙ୍କୁ ଖାଇବା ପାଇଁ ଖୁସି ଲାଗେ, କାହିଁକିନା ଛୋଟ ପିଲା ସବୁବେଳେ ଟିକି ଟିକି ଜିନିଷ ଖୋଜନ୍ତି, ତାଙ୍କୁ ଏଇଟା ବହୁତ ଭଲ ଲାଗିବ। ସେଇଠି ବର୍ତ୍ତମାନ ଆମେ ଦେଖନ୍ତୁ, ଏଥିରେ ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ କରିଦେଉଛି। ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଗୋଟେ ଲେଉଟେଇ ଦେଇଛି, ମୋର ମନେ ପଡ଼ୁନି। ଆଉ ଏଇଠି ଦେଖନ୍ତୁ, ଆମର ହେଇଗଲା। ପୁଣି ଅଦର ସାଇଡ଼୍ ପଟ ଲେଉଟେଇ ଦେବା। ଦେଖନ୍ତୁ, ତାକୁ ଟିକେ ସିମ୍ କରିକି ତାକୁ କରିବେ।
ସେ ଭଲ ଭାବରେ, କାହିଁକି ନା ଆମେ ପତ୍ର ଖାଲି ନେଇନେ, ପୋଇର ଛୋଟ ଛୋଟ କଅଁଳିଆ ଡାଙ୍ଗ ବି ତା ସହିତ ଆଡ଼୍ କରିଛେ। ଆଉ ଏଇଠି ବର୍ତ୍ତମାନ ତାକୁ ସିମ୍ କରିଦେଲେ ତା ଡାଙ୍ଗ ଗୁଡ଼ା ବି ଭଲ ଭାବରେ ସିଝିଯିବ। ଏଇଠି ପୁଣି ଆମେ ଛାଡ଼ିଦେବା ସିଝିବା ପାଇଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭଜା ବର୍ତ୍ତମାନ ରେଡ଼ି ହେଇଗଲା ପୁରା ଭଲ ଭାବରେ। ଦେଖନ୍ତୁ, ପୁରା ଦୁଇ ପଟ ଟିକେ ପଚେଇ ପଚେଇ କରିବେ। ଏଠି ଦେଖନ୍ତୁ, ଦୁଇ ପଟ ପୁରା ପାଚି ପାଚି ମୋର ହେଇଛି। ଏମିତି ପଚେଇ ପଚେଇ କରିବେ, ଖାଇବାକୁ ଟିକେ ବହୁତ ବଢ଼ିଆ ଲାଗିବ ଆଉ ଟିକେ କୁଡ଼କୁଡ଼ିଆ ଲାଗିବ, କ୍ରିସ୍ପି ଲାଗିବ। ତେଣୁ ଏଇଠି ମୋର ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଜିର ମେନୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଠି ଦେଖନ୍ତୁ, ମୋର ପୋଟଳ ଆଳୁ ତରକାରୀ, ଏଠି ପୋଟଳ ଆଳୁ ଝୋଳ ଆଜି ଆମର ହେଇଛି। ଆଉ ଏଠି ପୋଇ ପିଠଉ, ଆଉ ଏଇଠି ମୋର ତ ଫେଭରେଟ୍, ଆପଣମାନେ ଜାଣିଥିବେ, ଅଲ୍ ଟାଇମ୍ ମୋର ଫେଭରେଟ୍, ଏ ଘାଣ୍ଟ ଶାଗ। ସବୁ ପରିବା ପଡ଼ିକି, କଖାରୁ ପତ୍ର ଆଉ ଖଡ଼ା ପତ୍ର, 4-5ଟା ଶାଗ ଇଏ ପଡ଼ିକି। ଆଉ ଘାଣ୍ଟ ଶାଗ ରେସିପି ତା ଆଗରୁ ଅପଲୋଡ଼ ହେଇଛି ମୋ ଭିଡ଼ିଓରେ, ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, କଖାରୁ, ଜହ୍ନି, ଭେଣ୍ଡି ଏମିତି ପଡ଼ିକି ସେ ଗୋଟେ ଘାଣ୍ଟ ଶାଗ ହେଇଛି। ଆଜିର ମେନୁ ହେଲା ଆମର ଏଇଆ। ଆଉ ମୁଁ ରଖୁଛି। ଫ୍ରେଣ୍ଡସ୍, ସେଇଠି ରୋଷେଇ ସରିଗଲା, ମୁଁ ଏଠି ଆସିକି ବସିଛି। ଆଉ ଆପଣମାନେ ଜାଣିଥିବେ ତ, ଆମେ ହେଉଛୁ ଆମ ଘରର ଦୁଇ ଜଣ ଯାକ ବିଲେଇ। ଆମେ ବିଲେଇ ଦୁଇ ଜଣ ବର୍ତ୍ତମାନ ଚାଖିବା ପାଇଁ ଧରିକି ପଳେଇ ଆସିଛୁ। ଏଇଗୁଡ଼ା ଆମର ମା ପୁଅଙ୍କର ଦୁଇ ଜଣ ଯାକର ବହୁତ ପସନ୍ଦ। ଆମେ ଏଗୁଡ଼ା ଆଗ କରୁ କରୁ ଆଗ ଆମେ ମା ପୁଅ ଆସିଲା ଘରର ସବୁ ମେମ୍ବର ଏକାଠି ହେଲା ପୂର୍ବରୁ ଆମର ପାଖାପାଖି 2-4ଟା ଭିତରୁ କମିଥିବ। ଆମକୁ ଏଗୁଡ଼ା ଭଲ। ବାଇଗଣ ପିଠଉ ଆଉ ଛଚିନ୍ଦ୍ରା ପିଠଉ, ଯେକୌଣସି ପିଠଉର ଆଇଟମ୍ ଆମ ମା ପୁଅଙ୍କ ଦୁଇ ଜଣ ଯାକ ଆମର ରାଶି ପୁରା ଭଲ ଭାବରେ ପଡ଼ୁଛି। ତେଣୁ ଆମେ ତାକୁ ଗରମ ଗରମ ଆଗ ପ୍ରଥମେ ଏନ୍ଜୟ କରିବୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଯଦି ପୋଇ ପତ୍ର ଭଲ ଲାଗେ ଆପଣମାନଙ୍କୁ, ଏମିତି ଥରେ କରିକି ନିଶ୍ଚୟ ଖାଆନ୍ତୁ। ଫ୍ରେଣ୍ଡସ୍, ଏଠି 5ଟା ସମୟ ହେଇଗଲାଣି, ଗାଁରୁ ପଇଡ଼ ଆସିଥିଲା। ତେଣୁ ଏଇଠି ପଇଡ଼ ବର୍ତ୍ତମାନ ହଜବେଣ୍ଡ ହାଣୁଛନ୍ତି। ତାଙ୍କୁ ବଢ଼ିଆ ଭାବରେ ହାଣି ଆସେ, କାହିଁକି ନା ତାଙ୍କର ପ୍ରବଳ ନଡ଼ିଆ ଗଛ ଆଉ ସେ ହାଣିବାର ଟ୍ରିକ୍ ପୁରା ତାଙ୍କର ପୁରା ଜଣା। ଦେଖନ୍ତୁ କେତେ ସୁନ୍ଦର ଛୋଟ ମାନେ ନଡ଼ିଆ ହାଣିବା ପାଇଁ ଗୋଟେ କାତି ରଖିଛନ୍ତି। ତାକୁ ଏଇଠି ମାନେ ଠିକ୍ ମାନେ ସେ ତାଙ୍କୁ ପ୍ରୋସେସଟା ପୁରା ବଢ଼ିଆ ଭାବରେ ଜଣା। ତେଣୁ ଏଇଠି ମୁଁ ଗୋଟେ ପଇଡ଼ ପୁରା ମୁଣ୍ଡେଇକି, ମାନେ ପ୍ରବଳ ପାଣି, ଗୋଟେ ଗୋଟେ ପଇଡ଼ରୁ ପୁରା ଗ୍ଲାସ୍ ଦେଢ଼ ଗ୍ଲାସ୍ ଏମିତି ପାଣି ବାହାରୁଛି, ପୁରା ବଢ଼ିଆ ନଡ଼ିଆ। ଆଉ ଏଇଟା ଆମ ବାଡ଼ି ଗଛ, ଶାଶୁଘର ଗାଁର ବାଡ଼ି ଗଛ ନଡ଼ିଆ। ଆଉ ଆପଣମାନଙ୍କୁ ତ ଥରେ ଆମ ଗଛ ନଡ଼ିଆ ଦେଖେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବାଲାନ୍ସ କରିକି ହଜବେଣ୍ଡକୁ ଦେଖାଉଛି। ସିଏ କହୁଛନ୍ତି ମୋ ଗୋଡ଼ରେ ପଡ଼ିବ ବୋଲି, ସେଇଥିପାଇଁ ଅନଉନାହାନ୍ତି। ମୁଁ ତାଙ୍କୁ ବାର ବାର କହୁଛି, ଦେଖୁନ ଦେଖୁନ। ଆଉ ଏଠି ଦେଖନ୍ତୁ, ଆଉ ଏଠି ଆମର ପୁରା ବାହାରିଗଲା, ପୁରା ଭରି ଭରିକି ପାଣି ଅଛି ନଡ଼ିଆ ଭିତରେ। ଆଉ ଇଏ ବେଶୀ ପାକଳ ହେଇନି ଏ ପଇଡ଼ଟା। ଆଉ ଏଠି ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ନଡ଼ିଆ, ଆଉ ଦେହକୁ ବହୁତ ଭିଟାମିନ୍ ମିଳିଥାଏ। ଆଉ ପଇଡ଼ ପାଣି ପିଇଲେ ଖରାଦିନେ ପୁରା ଦେହକୁ ଏନର୍ଜି ଆସିଯାଇଥାଏ। ଆଉ ଏଠି ଦେଖନ୍ତୁ, ସେ ବର୍ତ୍ତମାନ ପାଣି ଅଲରେଡ଼ି ବାହାରି ପଡ଼ିଲା। ବର୍ତ୍ତମାନ ଦୁଆରକୁ ଆଣିଲେ ସିମେଣ୍ଟ ବି, ଘର ଭିତରେ ସିମେଣ୍ଟ ଖରାପ ହେଇଯିବ ବୋଲି ଦୁଆରେ ବର୍ତ୍ତମାନ ତାକୁ ବାଡ଼େଇ ବାଡ଼େଇ କଟୁରୀରୁ ସେ କାତିରୁ ମାନେ ଖସି ପଡ଼ୁଛି, ବରଂ ହଜବେଣ୍ଡ ତାକୁ ବାଡ଼େଇ ବାଡ଼େଇ ଫଟଉଛନ୍ତି ପୁରା ମାନେ ଜୋରଜାର ବଳ ଲଗେଇକି। ଦେଖନ୍ତୁ, ଇଏ ବଢ଼ିଆ ଭାବରେ ଆମର ନାଳି ହେଇଯାଇଛି, ନଡ଼ିଆ ମୋଟେ ହେଇନି, ଆଉ ପାଣି ବି ସଫିସିଏଣ୍ଟ ଭରପୁର ଅଛି। ଆଉ ଦେହକୁ ଠିକ୍ ସେ ଏନର୍ଜି ବର୍ତ୍ତମାନ ମିଳିଯିବ ଆମକୁ। ଆଉ ଦେହ ଯାହା ଆମର ୱିକ୍ ଲାଗୁଛି, ଏଠି ବର୍ତ୍ତମାନ ପଇଡ଼ ଖାଇକି ପୁରା ଫ୍ରେଶ୍ ହେଇଯିବି। ଏଠି ଦେଖନ୍ତୁ, ନାଳି ହେଇଛି, ନଡ଼ିଆ ଜମା ହେଇନି, ଏଠି ନାଳି ହେଇଛି। ମୁଁ ବର୍ତ୍ତମାନ ପଇଡ଼ ପାଣି ଏନ୍ଜୟ କରୁଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ପୁରା ଗ୍ଲାସ୍ ପୁରା ବାହାରିଲା। ଆଉ ଏଠି ବର୍ତ୍ତମାନ ମୁଁ ଯାଉଛି ପିଇଦେବି, ଆଉ ହଜବେଣ୍ଡ ପିଇବେନି ପଇଡ଼ ପାଣି, ସେ ନାଳି ଖାଇବେ। ବଢ଼ିଆ ଟେଷ୍ଟି ଟେଷ୍ଟି ପାଣି।
ଆଉ ପଇଡ଼ ପାଣି ପୁରା ପେଟ ପୁରା ଥଣ୍ଡା କରିଦେବ। ଗାଁରୁ ଆସିଥିଲା। କେନ୍ ବର୍ତ୍ତମାନ ହାଣା ହବ, ସେ ଝିଅ ପିଇବ, ପିଇବେନି। ସେଇଠି ଦେଖନ୍ତୁ, ନାଳି ପୁରା ବାହାରିଛି, ନାଳି ଖାଇବେ। ପଇଡ଼ ତ ପିଇଲେନି, ବର୍ତ୍ତମାନ ନାଳି କାଢ଼ିବା ଚାଲିବା ମାନେ ପ୍ରୟାସ ଜାରି ରହିଛି ନାଳି କାଢ଼ିବାର। ତଳେ ଗଳି ପଡ଼ୁଛି, ଏଇଠି ରଖିଦେଉଛି। ବର୍ତ୍ତମାନ ପଇଡ଼ ନାଳି ଖାଇବେ। ଆଉ ଏଇଠି ପାଚିଲା ଅମୃତଭଣ୍ଡା, ତାଙ୍କର ଏଇ ଦୁଇଟା ଫେଭରେଟ୍। ଆଉ ସେ ପଇଡ଼ ପାଣି ପିଇବେନି। ମୁଁ ଏଠି ଚାମଚ ସାହାଯ୍ୟରେ ତାକୁ ଏମିତି ନାଳି ଗୁଡ଼ାକ କାଢ଼ୁଛି। ଏଇଟା ବାଗରେ ହାଣିଲନି ଏଇଟା।
ଫାଟି ଯାଉଛି।
ଏଇଟା ବହୁ, ମୁଁ ଏଇଟା କାଢ଼ି ପାରିବିନି, ଏଇଟା ମୁଁ କାଢ଼ି ଦେଉଛି। ଭଲ ପଇଡ଼ କାହାକୁ ଭଲ ଲାଗେନି କହିଲ? ପାଣିଟା ତମେ କେମିତି ପିଉନ ମ? ପାଣିଟା ତମକୁ ଭଲ ଲାଗୁନି ପିଇବା ପାଇଁ। ପାଣିରେ କେତେ ଭିଟାମିନ୍ ଅଛି, ତମେ ପାଣି ପିଉନ। ତୋର ରୋଗ ହେଇଛି, ତୁ ପିଇ ନା। ତୋର ରୋଗ ହେଇଛି, ତୁ ପିଇ। ଏ ମୋର କୋଉ ରୋଗଟା ହେଇଛି ତମେ ଜାଣିଛ? ତମେ ଡାକ୍ତର କି ମୋର? ନା, ତୋର ରୋଗ ହେଇଛି, ମତେ ତ ଅଭିଶାପ ଦଉଛ। ଅଭିଶାପ ରୋଗ ନ ହେଇଥିଲେ ବି ହେଇଯିବ ତମ ପଇଡ଼ ଦେଖିକି। ହେଲା, ଧରୁନ, ଗଳି ପଡୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଛି ଆଜିର ବ୍ଲଗ୍, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ ଟିକେ ଦେବେ। ଆଉ କହିଦେଉନ ଟିକେ, କ'ଣ ଟିକେ କହିଦିଅ। ଆଉ ରହୁଛୁ, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, love you all, thank you so much.